କଟକ ଜିଲ୍ଲା ନିଆଳିରେ କନିଷ୍ଠ ଯନ୍ତ୍ରୀକୁ ଅସଦ ବ୍ୟବହାର ଘଟଣାରେ କଲମ ଛାଡ଼ ଆନ୍ଦୋଳନରେ ସାମିଲ ହେବେ ବିଭିନ୍ନ ସରକାରୀ କାର୍ଯ୍ୟାଳୟର କର୍ମଚାରୀ। ନିଆଳି ବ୍ଲକ କାର୍ଯ୍ୟାଳୟର ମହିଳା କନିଷ୍ଠ ଯନ୍ତ୍ରୀଙ୍କୁ ଅସଦ ବ୍ୟବହାର ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବି କରି ବ୍ଲକ କର୍ମଚାରୀମାନେ ଗତ ଗୁରୁବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚଳାଇଥିବା କଲମ ଛାଡ଼ ଆନ୍ଦୋଳନରେ ନିଆଳି ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟ କର୍ମଚାରୀମାନେ ସାମିଲ ହେବେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ବୁଧବାର ଦିନ ବ୍ଲକ କାର୍ଯ୍ୟାଳୟରେ କନିଷ୍ଠ ମହିଳା ଯନ୍ତ୍ରୀ ରୋଜାଲିନ ସେଠୀ ନିଜ ପ୍ରକୋଷ୍ଠରେ ବସି କାର୍ଯ୍ୟ କରୁଥିବା ସମୟରେ ନୂଆଗାଁ ପଞ୍ଚାୟତର ଜଣେ ବ୍ୟକ୍ତି ତାଙ୍କ କାର୍ଯ୍ୟାଳୟରେ ଜୋର ଜବରଦସ୍ତ ପଶି ଅସଦ ବ୍ୟବହାର କରିଥିଲେ। ତେବେ ସେହି ବ୍ୟକ୍ତିକୁ ଗିରଫ ଦାବି କରି ନିଆଳି ବ୍ଲକ କର୍ମଚାରୀମାନେ ଗୁରୁବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ତେବେ ଆଜି ପୂର୍ବାହ୍ନରେ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଏବଂ ଅତିରିକ୍ତ ବ୍ଲକ ଅଧିକାରୀ ରବୀନ୍ଦ୍ର ଦଳାଇଙ୍କ ଉପସ୍ଥିତିରେ ନିଆଳି ବ୍ଲକର କାର୍ଯ୍ୟାଳୟ ସମସ୍ତ କର୍ମଚାରୀମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମହିଳା କନିଷ୍ଠ ଯନ୍ତ୍ରୀକୁ ଅସଦ ବ୍ୟବହାର କରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି କରି କର୍ମଚାରୀମାନଙ୍କ ପକ୍ଷରୁ ଚାଲିଥିବା କଲମ ଛାଡ଼ ଆନ୍ଦୋଳନରେ ନିଆଳି ବ୍ଲକର ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ କର୍ମଚାରୀମାନଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। Bureau report, MK news.